ପୁଲିସକୁ ଆକ୍ରମଣ ପଡ଼ିଲା ମହଙ୍ଗା, ଗିରଫ ହେଲା ଅଭିଯୁକ୍ତ ନନ୍ଦ ବରାଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଘଟଣା। ଏକ ଚୋରି ମାମଲାର ତଦନ୍ତ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲା ପୋଲିସ। ଅଭିଯୁକ୍ତ ନାଁରେ ପୂର୍ବରୁ ରହିଛି ଏକାଧିକ ମାମଲା। ମ୍ୟାଟ୍ରିକ୍ ଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଜୁଲାଇ 30ରେ ହେବ ଅଫଲାଇନ୍ ଏକ୍ଜାମ୍। 5ରୁ ଫର୍ମ ଫିଲ୍ଅପ୍, ପ୍ରଶ୍ନପତ୍ର କିଭଳି କରାଯିବ ବୋର୍ଡ ନେବ ନିଷ୍ପତ୍ତି। 70% ସିଲାବସରେ ପରୀକ୍ଷା, 15 ଦିନର ରେଜଲ୍ଟ। ସେପଟେ ଅସନ୍ତୁଷ୍ଟ ପିଲା ଏବେ ପରୀକ୍ଷା ଦେବାକୁ ଅମଙ୍ଗ। ଖାଉଟିଙ୍କୁ ମହଙ୍ଗା ମାଡ଼, ରାଜ୍ୟରେ 100 ଟପିଲାଣି ପେଟ୍ରୋଲ ଡିଜେଲ ଦର। ପନିପରିବା ଦାମ ମଧ୍ୟ ଆକାଶ ଛୁଆଁ। କେବେ 1000 ପାର କରିବ ଇନ୍ଧନ ରନ୍ଧନ ଗ୍ୟାସ୍ ପ୍ରଶ୍ନ କରି କେନ୍ଦ୍ରକୁ କଟାକ୍ଷ କଲା କଂଗ୍ରେସ। ସେପଟେ କରୋନା କମିଲେ କମିବ ଦର ବୋଲି ବିତଣ୍ଡା ଯୁକ୍ତି ବାଢ଼ିଲା ବିଜେପି। ମୌସୁମୀ ଦେଲା ଚାଷୀଙ୍କ ମନରେ ଦୁଃଖ, ପାଣି ଅଭାବରୁ ଜମି ଫାଟି କଲାଣି ଆଁ। ସଠିକ୍ ହେଲାନି ପାଣିପାଗ ବିଭାଗର ପୂର୍ବାନୁମାନ। ଯାଜପୁର ଏବଂ ଗଞ୍ଜାମରେ କମ୍ ବୃଷ୍ଟିପାତ, ପ୍ରଚଣ୍ଡ ଖରାରେ ଗଜା ମରୁଡ଼ି ସୃଷ୍ଟି, ପରିବାର ପ୍ରତିପୋଷଣ ଚିନ୍ତାରେ ଚାଷୀ। 73 ବର୍ଷ ପରେ ଗାଁରେ ପଡ଼ିଲା ପ୍ରଶାସନିକ ଅଧିକାରୀଙ୍କ ପାଦ। କନ୍ଧମାଳ ଜିଲ୍ଲା ଡାଙ୍ଗିସି ଗାଁରେ ପହଞ୍ଚିଲେ ରାଇକିଆ ବିଡିଓ, ବୁଝିଲେ ଲୋକଙ୍କର ସମସ୍ୟା। ସେପଟେ ଇନ୍ଦ୍ରଗଡ଼ ପଞ୍ଚାୟତର ରତଙ୍ଗୀ ଦୁବା ଗାଁରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଖୁସିରେ ସ୍ୱାଗତ କଲେ ଗ୍ରାମବାସୀ। ଗାଁରେ ପଶିଲା ଦନ୍ତା, ଖାଇଗଲା ସଉଦା ଏବଂ ପନିପରିବା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଆତଙ୍କ, ହାତୀ ଘୋଡ଼େଇବାକୁ ବନ ବିଭାଗ କର୍ମଚାରୀଙ୍କ ପ୍ରୟାସ। ସେପଟେ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରୁ ଆହତ ଝିଙ୍କ ଉଦ୍ଧାର। ନୀଳଗିରି ସ୍ଥିତ କୁଲଡିହା ବନ ବିଭାଗ କାର୍ଯ୍ୟାଳୟରେ ଚିକିତ୍ସା ଜାରି। ଅଜଗର ଛୁଆଙ୍କ ନୂଆ ଠିକଣା ଚନ୍ଦକା ଅଭୟାରଣ୍ୟ। ଦୁଇଟି ଅଲଗା ସ୍ଥାନରେ ଛଡ଼ାଗଲା 27ଟି ସାପ। ଚାରିଜଣିଆ ଟିମ୍ ପକ୍ଷରୁ କରାଯାଇଥିଲା ସମସ୍ତ ବ୍ୟବସ୍ଥା। ଗତ ମେ ମାସ 5 ତାରିଖରେ ଗଡ଼ନିଆଳ ଜଙ୍ଗଲରେ ଅଣ୍ଡା ଦେଇଥିଲା ମା ଅଜଗର। ପୁଣି ଢେଙ୍କାନାଳ ବିରାସଳ ଏୟାର ଷ୍ଟ୍ରିପ୍ରେ ଉଡ଼ିଲା ପ୍ରଶିକ୍ଷଣ ବିମାନ। ଏକା ସାଙ୍ଗରେ ଉଡ଼ିଲା 4 ବିମାନ। 45 ଜଣ ଛାତ୍ରଛାତ୍ରୀ ନେଉଛନ୍ତି ଟ୍ରେନିଂ। ଗତବର୍ଷ ଅଗଷ୍ଟ 6 ତାରିଖରେ ଏୟାର ଷ୍ଟ୍ରିପ୍ରେ ହୋଇଥିଲା ଦୁର୍ଘଟଣା, ସେବେଠୁ ବନ୍ଦ ଥିଲା ଟ୍ରେନିଂ।